ଖରା ପାଇଁ ପ୍ରଭାବିତ ହେଉଛି ଯୁକ୍ତଦୁଇ ଖାତା ଦେଖା। ନିର୍ଦ୍ଧାରିତ ସମୟରେ ବାହାରି ନପାରେ ରେଜଲ୍ଟ। ଗ୍ରୀଷ୍ମ ପ୍ରବାହ ପାଇଁ ମୂଲ୍ୟାୟନ କେନ୍ଦ୍ର ଆସିପାରୁନାହାନ୍ତି ଅଧ୍ୟାପକ। ବଢୁଥିବା ତାପମାତ୍ରା ଯୋଗୁଁ ମାଲକାନଗିରି ଓ ବରଗଡ଼ରେ ମୂଲ୍ୟାୟନ କେନ୍ଦ୍ର ଯିବାରେ ଅଧ୍ୟାପକମାନେ ଅସମର୍ଥ ହେଉଥିବା ଅଭିଯୋଗ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ହସ୍ତଗତ ହୋଇଛି। ଫଳରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ବିଷୟଗୁଡ଼ିକର ଇ ମୂଲ୍ୟାୟନ ପାଇଁ ହୋଇଥିବା 70ଟି କେନ୍ଦ୍ରରେ ମୂଲ୍ୟାୟନ ପ୍ରଭାବିତ ହୋଇଥିଲା। ମାନୁଆଲ ମୂଲ୍ୟାୟନରେ ଚାଲିଥିବା କଳା ଓ ଧନ୍ଦାମୂଳକ ବିଭାଗର ଉତ୍ତର ଖାତା ଦେଖା ମଧ୍ୟ ସାମାନ୍ୟ ବିଳମ୍ବ ହୋଇଥିଲା। ପୂର୍ବରୁ ଏପ୍ରିଲ 28 ସୁଦ୍ଧା ଖାତା ଦେଖା ସାରିବାକୁ ଧାର୍ଯ୍ୟ ହୋଇଥିଲା, ହେଲେ ଏବେ ଏହା ଏପ୍ରିଲ 30ରେ ସରିବ। ତାପରେ ମେ 5 ତାରିଖ ସୁଦ୍ଧା ଅନଲାଇନ ଅପଡେସନ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ବିଳମ୍ବ ଯୋଗୁଁ ପରୀକ୍ଷା ଫଳ ପ୍ରକାଶ କରିବାର ତାରିଖ ବି ଘୁଞ୍ଚିବା ସମ୍ଭାବନା ରହିଛି। ପୂର୍ବରୁ ମେ 15ରେ ହିଁ ଫଳ ପ୍ରକାଶ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ବର୍ତ୍ତମାନ ଏହା ମେ 15ରୁ 20 ଭିତରେ ପ୍ରକାଶ କରିବାକୁ ଯୋଜନା କରୁଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ପ୍ରାୟତଃ ଏଇ ଯେଉଁ ହିଟ୍ ୱେଭ୍ 4-5 ଦିନ ହେଲାଣି ବହୁତ ହିଟ୍ ୱେଭ୍ ଅଛି। ଦେଖିବାକୁ ଗଲେ ଆମର ଯେଉଁ ମାଲକାନଗିରି ସାଇଡ଼୍ରେ ବହୁତ ହିଟ୍ ରହୁଛି, ଟେମ୍ପରେଚର୍ ରହୁଛି, ସେଥିପାଇଁ ମଧ୍ୟ ଆସିଥିଲା, କମ୍ପ୍ଲେନ୍ ଆସିଥିଲା। ସୋ ସେଥିପାଇଁ ଆମେ ସକାଳୁ ଭୋରୁ ଜୋନ୍ ଖୋଲିବାକୁ, ଯେମିତି ସ୍କୁଲ ଆମର ସକାଳୁ 6:30ରୁ ହେଇଥିଲା, ଆମେ 6ଟା ବେଳକୁ ଜୋନ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲୁ। ସବୁ ଜୋନ୍ ଅଫିସରଙ୍କୁ, ଜୋନ୍ ସୁପରଭାଇଜରମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ତାଙ୍କ ରିଜିଅନ୍ରେ ଆମେ ତ ଏକ୍ଜାକ୍ଟଲି ଜାଣିପାରୁନୁ କେତେ ଟେମ୍ପରେଚର୍ ହେଉଛି, ଆମେ ଏଠି ବସିକି ତ କହିପାରିବାନି। ତେଣୁ ସେମାନେ ରିଅଲାଇଜ୍ କରିବେ ଯଦି ହଁ ଡିଫିକଲ୍ଟ ଅଛି କି ଟେମ୍ପରେଚର୍ ଅଧିକ ଅଛି, so they will accordingly take decision.
ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଖାତା ମୂଲ୍ୟାୟନରେ 16,000 ଅଧ୍ୟାପକ ଅଧ୍ୟାପିକାଙ୍କୁ ସାମିଲ କରିବାକୁ ଯୋଜନା ହୋଇଥିଲା। ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନର ଅନଲାଇନ ଖାତା ଦେଖାରେ 3500 ଓ ଅଫଲାଇନ ପାଇଁ 4500 ମୂଲ୍ୟାୟନକାରୀଙ୍କୁ ଡକାଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଜଣ ଅଧ୍ୟାପକ ଅଧ୍ୟାପିକା ବିଭିନ୍ନ କାରଣ ପାଇଁ ଅଂଶଗ୍ରହଣ କରିପାରିନଥିଲେ। ଏପ୍ରିଲ 16ରୁ 28 ମଧ୍ୟରେ 8000 ମୂଲ୍ୟାୟନକାରୀ ଖାତା ଦେଖାରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଉଭୟ ପାର୍ଶ୍ୱରେ 24 ଲକ୍ଷ ଖାତା ମୂଲ୍ୟାୟନ ହୋଇଛି, ଯେଉଁଥିରେ ଅଫଲାଇନରେ 15 ଲକ୍ଷ ଓ ଅନଲାଇନରେ 9 ଲକ୍ଷ ଉତ୍ତର ଖାତା ରହିଛି।
ଖାତା ଦେଖା ଆମର ସେକେଣ୍ଡ ଫେଜ୍ ଖାତା ଦେଖା ଅଲମୋଷ୍ଟ ସରିଗଲାଣି। ଆଜି କେବଳ ଆନ୍ଥ୍ରୋପୋଲୋଜି ଚାଲିଛି ଅଫଲାଇନ୍ରେ, ଆଉ ଅନଲାଇନ୍ରେ ଜୋଗ୍ରାଫି, ବିଜନେସ୍ ଇକୋନୋମିକ୍ସ ଆଉ କେମିଷ୍ଟ୍ରି, ଏ ତିନିଟା ଅଛି, ଯେଉଁଟାକି ଆଜି କିମ୍ବା କାଲି ସରିଯିବ। ଖରା ଆମେ ସକାଳ 7:30ରୁ ଖୋଲୁଛୁ ଜୋନ୍। ଆମେ ସକାଳ 7:30ରୁ 11:15 ଜୋନ୍ ଖୋଲୁଛୁ ଭୋର ପୁରା ସକାଳୁ ସକାଳୁ। ଖରା ପାଇଁ ଆମର ତ ଏୟାର କଣ୍ଡିସନ୍ ରୁମ୍ ଦିଆହେଇଛି ସବୁ ଯାକ, ଆଉ କ'ଣ ଦେବ? ଆମ ସବୁ ଭାଲୁଏସନ୍ ରୁମ୍ ଅଫଲାଇନ୍ ଅନଲାଇନ୍ ଦୁଇଟାକ ଏସି।
ପରୀକ୍ଷା ଫଳ ପ୍ରକାଶର ତାରିଖ ଗଡ଼ିବାରୁ ଛାତ୍ରଛାତ୍ରୀଙ୍କ ଭିତରେ ଆଶା ଆଶଙ୍କା ବଢ଼ିବ, ଯାହା ସେମାନଙ୍କୁ ମାନସିକ ସ୍ତରରେ ପ୍ରଭାବିତ କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।